ଟିକେ ଛାଡ଼ୁଛି।
ये ପଖାଳ ଦିବସ ବି
ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲା, କମିଶନର ସାରଙ୍କ ସୁପରଭିଜନ ଅଣ୍ଡରରେ ଦିଲ୍ଲୀରେ ଯାଇଥିଲା। ସେ ଟିମ୍ ଗୋଟେ ନାଇଜେରିଆନ ନ୍ୟାସନାଲକୁ ଧରିଛି। ତା ପାଖରୁ ଆମେ Nigerian as well as Ivory coaster ବି ଗୋଟେ ପାସପୋର୍ଟ ପାଇଛୁ। ଆମର ଏଇଟା ଯେଉଁ ଇନସିଡେଣ୍ଟ ହେଉଛି, ଯେଉଁ ଆମେ ଏବେ ଯାଏ ଇନଭେଷ୍ଟିଗେସନ୍ କରିଛୁ, ତା ଭିତରୁ ଜଣାପଡ଼ିଛି କି ଆମ ପାଖରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁ ଗୋଟେ ଭିକ୍ଟିମ୍ ତାଙ୍କର ଜୀବନ ନେଇଛନ୍ତି ନିଜର, ଆଉ ବଟ୍ ତାଙ୍କେ ସେତିକି ବେଳେ ଗୋଟେ ସୁସାଇଡ଼ ନୋଟ୍ ଆମକୁ ଲେଖିକି ରଖିଥିଲେ, ଯେଉଁ ସୁସାଇଡ଼ ନୋଟ୍ରେ କିଛି ଇଣ୍ଟରନ୍ୟାସନାଲ ହ୍ୱାଟ୍ସଆପ୍ ନମ୍ବର୍ସ ତତ୍ସହିତ ଆମର କିଛି ଏଇଠିର ଡୋମେଷ୍ଟିକ୍ ନମ୍ବର୍ସ ମେନସନ୍ କରିଥିଲେ। ତା ଭିତରେ ମୋଟାମୋଟି କହିବାର ହେଲେ ତାଙ୍କ ଲେଖା ହେଇଥିଲା କି ତାଙ୍କୁ କିଛି ଲୋକ କନିଙ୍ଗଲି ତାଙ୍କଠାରୁ କିଛି ପ୍ରାଇଭେଟ୍ ଫଟୋଗ୍ରାଫ୍ସ ଅବଟେନ୍ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଯେଉଁ ସାଇକୋଲୋଜିକାଲ ଟ୍ରମା ତାଙ୍କେ ସଫର କରୁଥିଲେ, ତଥାପି ଯେଉଁ ସୋସିଆଲ ଷ୍ଟିଗ୍ମା ଆଟାଚ୍ ଥିଲା, ତା ପାଇଁ ତାଙ୍କେ ନିଜର ଜୀବନ ଇଏ କରିଥିଲେ। ତ ଆମେ ଫର୍ଦର ସେ ଯେଉଁ ଆମର ଟେକ୍ନିକାଲ ଆନାଲିସିସ୍ ଆମର ଟିମ୍ ଆରମ୍ଭ କରିଥିଲା, ଯାହା ଭିତରେ ଆମର ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛି। ସେ ଆନାଲିସିସ୍ରୁ ଆମେ ଜାଣିଲୁ କି ତାଙ୍କର ଯେତେବେଳେ ଯେଉଁ ହ୍ୱାଟ୍ସଆପ୍ ଇଣ୍ଟରନ୍ୟାସନାଲ୍ ନମ୍ବର୍ସ ଥିଲା, ତାଙ୍କ ଆନାଲିସିସ୍ ଥ୍ରୁ ଆମେ ଲଗ୍ଇନ୍ ଡିଟେଲ୍ସ ପାଇଲା ପରେ ଜଣାପଡ଼ିଲା କି ଗୋଟେ ମୋବାଇଲ ନମ୍ବରରୁ ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ଆକାଉଣ୍ଟସ୍ ଅପରେଟ୍ ହେଉଥିଲା। ସେ ମୋବାଇଲ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ଦିଲ୍ଲୀ ପାଖପାଖର ଉତ୍ତମ ନଗର ଆଉ ପାଲମ ଏରିଆରେ ତାଙ୍କର ମୁଭମେଣ୍ଟ ଅଛି। ତା ବେସିସ୍ରେ ଆମର ACP zone 1 Girija Chakraborty, ଆମର IIC ଦରଗା ବଜାର ରାକେଶ ବେହେରା, ସବ୍ ଇନ୍ସପେକ୍ଟର ସୁନୀଲ ଯାଦବ, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ସବର ଆଉ କନଷ୍ଟେବଲ ସାଜନ, କନଷ୍ଟେବଲ ଫିରୋଜ ରାଉତ, ୟାଙ୍କର ଗୋଟେ ଟିମ୍ ଯାଇକି ଲୋକାଲ ଦିଲ୍ଲୀ ପୋଲିସ ସାହାଯ୍ୟରେ ତାଙ୍କୁ ଆମେ ଫର୍ଦର ସେଇଠି ଇନଫର୍ମେସନ୍ କଲେକ୍ଟ କରା ପରେ ଆରେଷ୍ଟ କରାହେଇ ଆପ୍ରିହେଣ୍ଡ କରାହେଲା ତାଙ୍କୁ। ଆପ୍ରିହେଣ୍ଡ କଲା ପରେ ଆମେ ଜାଣିପାରିଲୁ କି ସେ ଗୋଟେ ନାଇଜେରିଆନ ନ୍ୟାସନାଲ୍ସ ହେଉଛନ୍ତି। ଇନିସିଆଲି ସେ ନିଜର ଆଇଡେଣ୍ଟିଟି ଆଇଭୋରି କୋଷ୍ଟରେ ଦେଉଥିଲେ। ଆମେ ଫର୍ଦର ତାଙ୍କର ଆଇଡେଣ୍ଟିଟିର ଭେରିଫିକେସନ୍ କରାଉଛୁ। ୟା ଭିତରେ ତାଙ୍କର ଯେତେବେଳେ ଆମେ 5ଟା ମୋବାଇଲ, 8ଟା ସିମ୍ ତାଙ୍କଠାରୁ ରିକଭର କରାହେଇଛି, ଯାହା ଭିତରେ କି କିଛି ୟୁନାଇଟେଡ଼ କିଙ୍ଗଡ଼ମର ସିମ୍ସ ଅଛନ୍ତି ଆଉ ଡୋମେଷ୍ଟିକ୍ କିଛି ସିମ୍ସ ଅଛନ୍ତି, ଯେଉଁଟାକି ଅଲଗା ଅଲଗା ଲୋକଙ୍କର ନାଁରେ ଫେକ୍ ଆଇଡେଣ୍ଟିଟି ୟୁଜ୍ କରିକି ସେଇଟା ପ୍ରୋକ୍ୟୋର କରାହେଇଛି। ଫର୍ଦର ତାଙ୍କର ଯେତେବେଳେ ଆମେ ଡିଭାଇସେସ୍ର ଆନାଲିସିସ୍ କରୁ, ତାଙ୍କ ପାଖରୁ ଗୋଟେ ଲ୍ୟାପଟପ୍ ମିଳିଛି, ଯାହାର କ୍ୟାମେରା ଉପରେ ସେ ଗୋଟେ କଳା କଲର୍ର ଟେପ୍ ଲଗାଇକି most of the times chatting କରୁଥିଲେ। ଆମେ ଫର୍ଦର ଇନଭେଷ୍ଟିଗେସନରୁ ତାଙ୍କ ମୋବାଇଲ ଭିତରୁ ବହୁତ ସାରା ଲୋକଙ୍କର ପ୍ରୋଫାଇଲ୍ସର ସ୍କ୍ରିନସଟ୍ ପାଇଲୁ, ଫେସବୁକ୍ ପ୍ରୋଫାଇଲ୍ସର, ଆଉ କିଛି ତାଙ୍କର ଚାଟ୍ସ ବଗେରା ଆମେ ସିଜ୍ କରିଛୁ। ତାଙ୍କୁ ଯେତେବେଳେ ଫର୍ଦର ପଚରା ଉଚରାରେ ଆମେ ସେ ରିଭିଲ୍ କରିଛନ୍ତି ତାଙ୍କର ମୋଡସ୍ ଅପରାଣ୍ଡି। ମୁଁ ଜେନେରାଲ ପବ୍ଲିକର ନଲେଜ ପାଇଁ ଏଇଟା ଟିକେ ବିସ୍ତୃତ ଭାବରେ କହିବାକୁ ଚାହିଁବି କି ତାଙ୍କର ମେନ୍ ଏମୋ ଥିଲା, ମାନେ ତାଙ୍କେ ଯେଉଁ ଏ ପ୍ରକାରର ଯେଉଁ ର୍ୟାକେଟ୍ ଚଲାଉଥିଲେ, ସେ ଫେସବୁକ୍ରେ କିଛି ପ୍ରମିନେଣ୍ଟ ଡକ୍ଟର୍ସ ଆଉ ଇଞ୍ଜିନିୟର୍ସ ତାଙ୍କର ପ୍ରୋଫାଇଲ୍ ମେଲ୍ ଲୋକଙ୍କର ଖୋଜୁଥିଲେ। ସେ ପ୍ରୋଫାଇଲ୍ର ପୁରା ଆନାଲିସିସ୍ କଲା ପରେ ସେ ତାକୁ ନିଜର ପ୍ରୋଫାଇଲ୍ ହିସାବରେ ଦେଖାଇକି ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରୁଥିଲେ। ସେ ପ୍ରୋଫାଇଲ୍ରୁ ସପୋଜ୍ ଗୋଟେ ଡକ୍ଟରଙ୍କ ପ୍ରୋଫାଇଲ୍ ୟୁଜ୍ କରିକି ଅନ୍ୟ ଯେଉଁ ଆମର ଇଣ୍ଡିଆର ଇଣ୍ଡିଆନ୍ ନେମ୍ସର ଯେଉଁ ଡକ୍ଟର୍ସ ଅଛନ୍ତି, ପ୍ରମିନେଣ୍ଟ ଡକ୍ଟର୍ସ, ତାଙ୍କୁ ସେ ଉପରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଯେଉଁମାନେ ଆକ୍ସେପ୍ଟ କରନ୍ତି, ତାଙ୍କ ସହିତ ସେ ଚାଟ୍ କରିବା ଆରମ୍ଭ କରନ୍ତି। ସ୍ପେଶାଲି ଲେଡ଼ିଜ୍ ଯେଉଁ ଅଛନ୍ତି, ତାଙ୍କୁ ସେ ଟାର୍ଗେଟ୍ କରୁଥିଲେ। ୟା ଭିତରୁ ସେ ଯେମିତିକି ଏକ ରିଲେସନସିପ୍ରେ ଆସିଲା ବେଳେ ତାଙ୍କ ସହିତ ଚାଟ୍ କରିକି, ତାଙ୍କ କନଭରସେସନ୍ କରିକି, ତାଙ୍କର କନଫିଡେନ୍ସ ଗେନ୍ କଲା ପରେ ତାଙ୍କଠାରୁ ହ୍ୱାଟ୍ସଆପ୍ର ମୋବାଇଲ ନମ୍ବର୍ସ, ଲୋକାଲ ମୋବାଇଲ ନମ୍ବର୍ସ ନେଉଥିଲେ। ସେ ମୋବାଇଲ ନମ୍ବରରେ ତାପରେ ସେ ହ୍ୱାଟ୍ସଆପ୍ରେ ଚାଟ୍ କରିବା ଆରମ୍ଭ କରୁଥିଲେ। ଯେଉଁ ଲୋକର ସେ ଆଇଡେଣ୍ଟିଟି ଷ୍ଟିଲ୍ କରିଛନ୍ତି, ତାଙ୍କର କିଛି ଏଡ଼ିଟ୍, ମର୍ଫଡ ଇମେଜେସ୍, ଏକ୍ସପ୍ଲିସିଟ୍ ଯେଉଁ ଅବସିନ୍ ଇମେଜେସ୍ ସେ ତାଙ୍କ ସହିତ ସେୟାର କରୁଥିଲେ, ଯାହାର ପ୍ରଲୋଭନ ଦେଖାଇକି ଭିକ୍ଟିମ୍ ମାନଙ୍କ ଠାରୁ ବି ତାଙ୍କର କିଛି ପ୍ରାଇଭେଟ୍ ଇମେଜେସ୍ ସେ ଅବଟେନ୍ କରୁଥିଲେ। ତ ଏଇଟା ହେଲା ପରେ ସେ ସେମ୍ ଇମେଜେସ୍ର ତାଙ୍କେ ଫିର୍ ଅଲଗା ଯେଉଁ ତାଙ୍କର ଏକ ଆପ୍ ତାଙ୍କ ମୋବାଇଲରୁ ପାଇଛୁ, ଯାହାଦ୍ୱାରା କି ସେ ଫରେନ୍ ମୋବାଇଲ ନମ୍ବରର କିଛି ହ୍ୱାଟ୍ସଆପ୍ ଆକାଉଣ୍ଟସ୍ ପାଉଥିଲେ, ଯେଉଁ ଆକାଉଣ୍ଟରୁ ସେ ଫଟୋଜ୍ ପଠାଇକି ସେ ଭିକ୍ଟିମ୍ ମାନଙ୍କୁ ବ୍ଲାକମେଲ୍ କରୁଥିଲେ, ପଇସା ପଠାଇବା ପାଇଁ, ତାଙ୍କର ମାନେ ଏକ୍ସଟର୍ସନ୍ କରିବା ପାଇଁ ତାଙ୍କର ଉଦ୍ୟମ ଥିଲା। ଆମେ ତାଙ୍କର ମୋବାଇଲରୁ ଏବେ ଯାଏ ଯେତେ ପାଇଛୁ, କିଛି ଇଭନ୍ ଇଣ୍ଡିଆରୁ ବି ପଇସା ପାଇଛନ୍ତି, କିଛି ଇଭନ୍ ନ୍ୟୁଜିଲାଣ୍ଡର ବି ସିଟିଜେନ୍ସ ଅଛନ୍ତି ଯାହାଙ୍କ ଠାରୁ ସେ ଏ ପ୍ରକାର କିଛି ଏକ୍ସଟର୍ସନ୍ କରିଛନ୍ତି। ତ ବହୁତ ଥରେ ଏମିତି ବହୁତ ଲୋକଙ୍କ ସାଙ୍ଗରେ ଏମିତି ହେଇଥାଏ। ଆମର ଜେନେରାଲ ପବ୍ଲିକକୁ ଏଟା ହିଁ ଅପିଲ ରହିବ କି ଆପଣ ଏ ପ୍ରକାରର ଅନନୋନ୍ ବ୍ୟକ୍ତି କାହାର ବି, ଇଭନ୍ ନୋନ୍ ବ୍ୟକ୍ତି ବି ଥିଲେ, ଆପଣଙ୍କ ଫେସବୁକ୍ ଫ୍ରେଣ୍ଡ ଥାନ୍ତି, ତାଙ୍କର ଅଗେନ୍ ଏମିତି କିଛି ରିକ୍ୱେଷ୍ଟ ଆସିଲା, ସେମିତି ଆକ୍ସେପ୍ଟ କରନ୍ତୁ ନାହିଁ, ତାଙ୍କ ସହିତ ଏମିତି କନଭରସେସନ୍ କରନ୍ତୁ ନାହିଁ। ଯେଉଁ ନୋନ୍ ଅଛନ୍ତି, ଯେଉଁ ଆପଣଙ୍କର ଚିହ୍ନା ଅଛନ୍ତି, ତାଙ୍କ ସହିତ ସୋସିଆଲ ମିଡ଼ିଆ ଜରିଆରେ କଣ୍ଟାକ୍ଟରେ ରୁହନ୍ତୁ।
ସାର୍, ଓଡ଼ିଶାର କେତେ ଜଣ ଥିଲେ?
ତା ଭିତରେ ସେକେଣ୍ଡ ରହିବ କି ଏମିତି ପ୍ରୋଫାଇଲ୍ସ ଆପଣଙ୍କର ଯେଉଁ ଅଛି ପ୍ରାଇଭେଟ୍ ରଖନ୍ତୁ, ଯେହେତୁ କି ଆପଣଙ୍କର ଏମିତି ଇନଫର୍ମେସନ୍ କିଏ ବି ଷ୍ଟିଲ୍ କରିବ ନାହିଁ। ତାପରେ ଆପଣଙ୍କର ଯେଉଁ ଏମିତି କିଛି ବି, no matter how close that person might be to you, ତାଙ୍କ ସହିତ ଏମିତି କିଛି ପ୍ରାଇଭେଟ୍ ଇମେଜେସ୍ ନିଜର କି ତାଙ୍କେ ସହିତ ଏମିତି ଭିଡ଼ିଓ ଚାଟ୍, ଭିଡ଼ିଓ କଲ୍ ଯେଉଁ ଆସନ୍ତି, ଯେଉଁ ବାହାରିଆ ସସ୍ପିସିୟସ୍ ଟାଇପ୍ର ଲାଗିବେ, ଉଠାନ୍ତୁ ନାହିଁ। ଏମିତି କିଛି ଅଗର ଆପଣଙ୍କୁ କେହି ଆପ୍ରୋଚ୍ କରିଛି, ଏମିତି କିଛି ପ୍ରକାରର ଆପଣଙ୍କ ସହିତ ଅଗର ହେଇଛି, ଆପଣ ଅଗର ୟା କ୍ରାଇମ୍ର ଗୋଟେ ଭିକ୍ଟିମ୍ ଅଛନ୍ତି, ତ ମୁଁ ଆପଣଙ୍କୁ ଅପିଲ କରିବି, ନୋ ଡାଉଟ୍ ଗୋଟେ ଏଇଟା ସାଇକୋଲୋଜିକାଲ ଆପଣଙ୍କ ପାଇଁ experience.
What you are doing in Delhi? Are you a student?